ଭାରତୀୟ ଜନତା ପାର୍ଟି ଧର୍ମଶାଳା ସମେତ ଯାଜପୁର ଜିଲ୍ଲାର 6ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବିଶେଷ କରି ଧର୍ମଶାଳାରେ ସ୍ମୃତିରେଖା ପହିଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଦୌଡ଼ରେ ଥିବା ଦୁଇ ଆଶାୟୀ ହିମାଂଶୁ ସାହୁ ଏବଂ ସର୍ବେଶ୍ୱର ବେହୁରାଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ପ୍ରାର୍ଥୀ ଘୋଷଣା ପରେ ହିମାଂଶୁଙ୍କ ଶହ ଶହ ସମର୍ଥକ ଏହାକୁ ବିରୋଧ କରି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ସେମାନଙ୍କର ନେତା ହିମାଂଶୁ ସାହୁଙ୍କୁ ଟିକେଟ ପାଇଁ ସମର୍ଥକମାନେ ଜିଦ୍ ଧରିଥିଲେ। ଆଉ ସ୍ଥିତି ଏପରି ହୋଇଥିଲା ଯେ 2 ଦିନ 2 ରାତି ସମର୍ଥକମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଏକ ପ୍ରକାର ଘେରାବନ୍ଦୀ କରି ରଖିଥିଲେ। ରାଜ୍ୟ ସଭାପତି ତଥା ରାଜ୍ୟ ବିଜେପିର ବରିଷ୍ଠ ପଦାଧିକାରୀମାନେ ଏଥିରେ ବ୍ୟତିବ୍ୟସ୍ତ ହୋଇପଡ଼ି ଏହାର ସମାଧାନ ପାଇଁ କେନ୍ଦ୍ର ନେତୃତ୍ୱ ଉପରେ ଛାଡ଼ିଥିଲେ। ଶେଷରେ ସଭାପତି ଏ ସମ୍ପର୍କରେ କେନ୍ଦ୍ର ନେତୃତ୍ୱଙ୍କୁ ଅବଗତ କରାଯାଇଥିବା କଥା କହିବା ସହ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ କିଛି ଗୋଟିଏ ନିଷ୍ପତ୍ତି ନିଆଯିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ଥମିଥିଲା। ସଭାପତିଙ୍କ ଏହି ପ୍ରତିଶ୍ରୁତି ପରେ ହିମାଂଶୁଙ୍କ ଶିବିରରେ ଏକ ନୂଆ ଆଶା ସଞ୍ଚାର ହୋଇଛି। ତାଙ୍କ ସମର୍ଥକଙ୍କ ମନରେ ଭରସା ସୃଷ୍ଟି ହୋଇଛି ଯେ ଧର୍ମଶାଳାରେ ପ୍ରାର୍ଥୀ ପରିବର୍ତ୍ତନ ହୋଇପାରେ। ଆଉ ଏହାରି ମଧ୍ୟରେ ବିଜେପିର ପ୍ରତିଷ୍ଠା ଦିବସରେ ସ୍ମୃତିଙ୍କ ସମର୍ଥକମାନେ ଧର୍ମଶାଳା ଦଳୀୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ପରେ ଏକ ବିରାଟ ଶୋଭାଯାତ୍ରା ରାଜ୍ୟ କାର୍ଯ୍ୟାଳୟକୁ ଆସି ସଭାପତିଙ୍କୁ ସେମାନଙ୍କ ନେତ୍ରୀ ସ୍ମୃତିରେଖାଙ୍କୁ ପ୍ରାର୍ଥୀ କରିଥିବାରୁ ଧନ୍ୟବାଦ ଦେଇଥିଲେ। ସହଜରେ କହିବାକୁ ଗଲେ ହିମାଂଶୁଙ୍କ ପ୍ରତିବାଦ ପରେ ଏ ଥିଲା ସ୍ମୃତିଙ୍କର କାଉଣ୍ଟର ଆଟାକ୍। ନିଜର ଶକ୍ତି ପ୍ରଦର୍ଶନ ସହ ସେ ହିଁ ଆଗାମୀ ଦିନରେ ଧର୍ମଶାଳାରେ ବିଜେପିକୁ ବିଜୟୀ କରାଇ ପାରିବେ ବୋଲି ନେତୃତ୍ୱଙ୍କୁ ଭରସା ଦେଇଥିଲେ। କିନ୍ତୁ ଏସବୁ ମଧ୍ୟରେ ରାଜ୍ୟ ବିଜେପିର ପ୍ରଭାରୀ ସୁନୀଲ ବଂଶଲ ଦୁଦିନିଆ ଓଡ଼ିଶା ଗସ୍ତରେ ଆସି ଏହାର ସମାଧାନ କରିବେ ବୋଲି ଶୁଣିବାକୁ ମିଳୁଛି। କେବଳ ଧର୍ମଶାଳା ନୁହେଁ, ରାଜ୍ୟର ଏହିପରି 15ଟି ଆସନରେ ସୃଷ୍ଟି ହୋଇଥିବା ବିବାଦୀୟ ସ୍ଥିତିର ସମୀକ୍ଷା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ବଂଶଲଙ୍କ ନିଷ୍ପତ୍ତି ଧର୍ମଶାଳା ପାଇଁ କ'ଣ ହେଉଛି ତା ଉପରେ ଏବେ ଉଭୟ ହିମାଂଶୁ ଆଉ ସ୍ମୃତିଙ୍କ ନଜର। Bureau report, Jajpur news.